ପୂର୍ବରୁ ଡାଉନଲୋଡ୍ କରନ୍ତୁ ଭୋଟର କାର୍ଡ। ଆଗକୁ ଆସୁଛି ନିର୍ବାଚନ, ଦିନ କେଇଟା ପରେ ମତଦାନ। ଆଗକୁ ଆସୁଛି ନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦିନ କେଇଟା ପରେ ଆରମ୍ଭ ହୋଇଯିବ ଭୋଟିଂ। ନଭେମ୍ବର 11 ତାରିଖରେ ମତଦାନ। ଭୋଟ ଦେବା ପାଇଁ ଭୋଟର ଆଇଡି କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ତେବେ ନିର୍ବାଚନ କମିଶନ ଡିଜିଟାଲ ଭୋଟର I କାର୍ଡର ବି ସୁବିଧା ଦେଉଛନ୍ତି। ଡିଜିଟାଲ ଯୁଗରେ ଏହାକୁ ମୋବାଇଲରେ ସେଭ୍ କରି ରଖିପାରିବେ ଲୋକେ। ଆବଶ୍ୟକ ପଡ଼ିଲେ ଏହାକୁ ପ୍ରିଣ୍ଟ କରି ପରିଚୟ ପ୍ରମାଣପତ୍ର ଭାବେ ମଧ୍ୟ ବ୍ୟବହାର କରିପାରିବେ। ନୂଆପଡ଼ା ସହ ବିହାରରେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଅଛି। ଲକ୍ଷ ଲକ୍ଷ ଭୋଟର ଅଛନ୍ତି ଯେଉଁମାନେ ଓଡ଼ିଶା ସମେତ ଦିଲ୍ଲୀ, ପଞ୍ଜାବ, ଗୁଜରାଟ, ମହାରାଷ୍ଟ୍ର କିମ୍ବା ବାହାରେ ରହି ଅନ୍ୟ କୌଣସି ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ଦୀପାବଳି ଛଟ୍ ପର୍ବରେ ନିଜ ଘରକୁ ଆସିଛନ୍ତି। କିନ୍ତୁ ଯେଉଁମାନେ ଭୋଟ ଦେବା ପାଇଁ ବିହାରରେ ରହିଛନ୍ତି, ସେମାନେ ଭୋଟର ଆଇଡି କିମ୍ବା ଅନ୍ୟାନ୍ୟ ବୈଧ ଡକ୍ୟୁମେଣ୍ଟ ମାଧ୍ୟମରେ ମତଦାନ କରିପାରିବେ।